କହନ୍ତି ଶଙ୍କର ଆଗ ପାର୍ବତୀଙ୍କ ଶୁଣ, ପବିତ୍ର ପୁରାଣ ଏ ଗ୍ରନ୍ଥ ରାମାୟଣ। ସୀତା ଠାବ କରିବାକୁ ବୀର ହନୁମାନ, ଗରୁଡ଼ ସମାନ ଶୁଣି କରଇ ଗମନ। ସମୁଦ୍ରର ମଧ୍ୟ ଦେଶେ ସିଂହା ରାକ୍ଷସୀ ବାଧା ଦେଲା ବାନର କଟୁନୀଳ ଭାସି। ତାହାପରେ ଯାହା ହେଲା ଶୁଣ ଶାଖା ପରି, ନବନୀଳ କହୁଛନ୍ତି ରାମ ପାଦ ସରି।
ଏ ବାନର, ତୁହି ଶୂନ୍ୟ ମାର୍ଗେ ଯାଉ ଉଡ଼ି ଉଡ଼ି, ନ ଜାଣୁ କି ସିଂହ ମୁଁ ଥାଏ ସିନ୍ଧୁ ଗର୍ଭେ। ଏ ପଡ଼ଇ ସମ୍ମୁଖେ ମୋହର, ତାକୁ ମୁଁ କରଇ ଆହାର। ଏ ମୂର୍ଖ ବାନର, ଏହି କ୍ଷଣି ଖାଇବି ମୁଁ ତୋତେ।
ପ୍ରଭୁ କାର୍ଯ୍ୟେ ଯାଉଅଛି ମୁହେଁ, ଛାଡ଼ିଦେ ପଥ ନଚେତ୍।
ନଚେତ୍ ମୋତେ ମାରିବୁ ନା ତୁ ନିଜେ ମରିବୁ? ଆରେ ରେ ବାନର, ତୋର ପୁରିଲାଣି କାଳ। ଆରେ ରେ ବାନର, ତୋର ପୁରିଲାଣି କାଳ। ସେ ଯୋଗୁ ସିଂହିକାଗେ କରୁଛୁ ଜଞ୍ଜାଳ, ଗିଳି ଦେବି ତୋତେ ରେ, ଗିଳି ଦେବି ତୋତେ ରେ। ମରିଲେ ଚିହ୍ନିବୁନି ସେ ମୋତେ ରେ। ନୀତି କରେ ମୁଁ ଭୋଜନ, ତିମି ମକର ନୀତି କରେ ମୁଁ ଭୋଜନ। ସେମାନଙ୍କ ଠାରୁ କି ଏତେ ବଳବାନ, ଆସି କରୁ ଦାନ ରେ, ଆସି କରୁ ଦାନ ରେ। ଅକାରଣେ ଯିବ ତୋ ଜୀବନ ରେ। ସାର କପି ହୋଇ ଲଙ୍ଘୁ ସପତ ସାଗର, ସାର କପି ହୋଇ ଲଙ୍ଘୁ ସପତ ସାଗର। କେଉଁ ପ୍ରଭୁ ନାମ ହୁଏ ଚକ୍ଷୁ ବାରମ୍ବାର, ନୀଳ ଜଳ କାହିଁକି ପଶିଲୁ ତ ଆସିରେ?
କିଏ ଲୋ ଦାନବୀ ତୁହି ବାଧା ଦେଉ ମତେ, କିଏ ଲୋ ଦାନବୀ ତୁହି ବାଧା ଦେଉ ମତେ, ଏକା ଚାପୁଡ଼ାକେ ମୁଣ୍ଡ ଛିଣ୍ଡାଇବି ହାତ ଅନ୍ତ ଦେବି ଚିରି ଲୋ, ଅନ୍ତ ଦେବି ଚିରି ଲୋ, ପଥ ଛାଡ଼ ହୁଏ ମତେ ଡେରି ଲୋ। ଶ୍ରୀରାମଙ୍କ ଦାସ ମୁହି ନାମ ହନୁମାନ, ଶ୍ରୀରାମଙ୍କ ଦାସ ମୁହି ନାମ ହନୁମାନ, କେତେ କେତେ ରାକ୍ଷସୀ ମୁଁ କରିଛି ନିଧନ, ଗର୍ବ ହେବ ଖର୍ବ ଲୋ, ଗର୍ବ ହେବ ଖର୍ବ ଲୋ, ଭୋଗିବୁ ତୁ ତାର ପରା ଭବଲ। ଜଗତ ଜନନୀ ସୀତା କେ କରିଛି ଚୋରି, ଜଗତ ଜନନୀ ସୀତା କେ କରିଛି ଚୋରି, ଖୋଜିବା ନିମନ୍ତେ ତାଙ୍କୁ ଆସିଛି ବାହାରି, ଠାବ ହେଲେ ସୀତା ଲୋ, ଠାବ ହେଲେ ସୀତା ଲୋ, ତେବେ ଯାଇ ତୁଟିବ ମୋ ଚିନ୍ତା ଲୋ। ତା ପୂର୍ବରୁ ଯେବେ ମୋତେ ଦେବ କିଏ ବାଧା, ତା ପୂର୍ବରୁ ଯେବେ ମୋତେ ଦେବ କିଏ ବାଧା, ମାରିବି ତାହାକୁ ମୁହିଁ ମାରି ବ୍ରହ୍ମ ବିଧା, କହେ ନବନୀଳ ଲୋ, କହେ ନବନୀଳ ଲୋ, ନ ଛାଡ଼ିଲେ ଚିରିବି ଦୁଇ ଫାଳ ଲୋ।
ଭାବିଅଛୁ ମନେ ଭୟ କରି ଛାଡ଼ିଦେବି ତତେ? ନା ନା, ସିଂହିଙ୍ଗା ମୁଁ ସିଂହ ପରି ଅଟେ ବଳବାନ। ଏହି କ୍ଷଣି ଖାଇବି ମୁଁ ତୋତେ, କଣି ହାଡ଼ ମାଂସ ଉଦରେ ହୋଇଯିବୁ ଜୀର୍ଣ୍ଣ। ଆ ତୋତେ ଖାଇବି ଏ କ୍ଷଣି।
ତେବେ ଆ ଆଲୋ ରାକ୍ଷସୀ, ମାରିଲେ ମୁଁ ତୋତେ ନୀଳବର୍ଣ୍ଣ ସାଗରକୁ ରକ୍ତବର୍ଣ୍ଣ କରିବି ଏକ୍ଷଣି। ଆଜିଠାରୁ ଏ ସାଗର ନାମ ହେବ ଲୋହିତ ସାଗର। ତେବେ ଆ, ମରିବାକୁ ଏବେ ହୁଅଲୋ ପ୍ରସ୍ତୁତ।
ଆରେ ମର୍କଟ, ଏହି କ୍ଷଣି ଖାଇ ତୋତେ ମେଣ୍ଟାଇବି ମୋର ଉଦରର ଜ୍ୱାଳା।
ହନୁମାନ। ଲଙ୍କା ନଗ୍ର ପାଦ ଦେଶେ ପ୍ରବେଶ ହୋଇଲା, ରାତ୍ର ହେବାରୁ ଲୀଳ ସୀତାଙ୍କୁ ଖୋଜିଲା। ବାନର ଆସିବା ଜାଣି ଲଙ୍କା ଠାକୁରାଣୀ ଓଗାଳିଲେ ହନୁଆକେ କେଶନେ ଦୁର୍ଗାଣୀ। ଏହାପରେ ଯାହା ହେଲା ଶୁଣ ମନ ଦେଇ, ନବନୀଳ କହୁଛନ୍ତି ରାମ ପାଦ ଧ୍ୟାଇ।
ରହ ଦଣ୍ଡେ, କହ ସତ୍ୟ କରି, କିପରି ପଶିଲୁ ଏଇଠାରେ? ଶତ୍ରୁ କରିଲେ ପ୍ରବେଶ ହେବ ନବ ଖଣ୍ଡ।
ମୁଁ କେହି ନୁହେଁ, ମୁଁ ଲଙ୍କା ରାଜ୍ୟକୁ ବୁଲିବାକୁ ଯାଉଛି। ମୋ ଛାଡ଼ିଦିଅ ନାରୀ, କଣ ସମୟ ଯାଇ ବାଟ ଫେରିଯିବି। ଆଉ ତୁମ ପରିଚୟ?
ଛାଡ଼ି ଦେବି ପୁଣି ମୋ ପରିଚୟ? ତେବେ ଶୁଣ କପି, ଶୁଣ ମନ ଦେଇ, କପି ଶୁଣ ମନ ଦେଇ, ନିଜେ ଲଙ୍କ ଦେବୀ ମୁଁ ଅଟଇ ରେ। କପି ଶୁଣ ମନ ଦେଇ। କେତେ ଲଙ୍କ ସାଇ ରଖିଛି ମତେ ମଜାଇ ରେ। ବଳି ଭୋଜା ଦେଇ କେତେ ଲଙ୍କ ସାଇ ରଖିଛି ମତେ ମଜାଇ ରେ। ଛାଗଳ ସହିତ ମେଣ୍ଢା ଘୋଡ଼ା ହାତୀ, ଛାଗଳ ସହିତ ମେଣ୍ଢା ଘୋଡ଼ା ହାତୀ, କଞ୍ଚା ଦିଏ ମୁଁ ଚୋପାଇ ରେ। କପି ଶୁଣ ମନ ଦେଇ। ଶୋଷ ହେଲେ ମତେ ରୁଧିର ପିଅଇ ଯୁଦ୍ଧରେ କରାଏ ଜୟରେ। ଶୋଷ ହେଲେ ମତେ ରୁଧିର ପିଅଇ ଯୁଦ୍ଧରେ କରାଏ ଜୟରେ। ବଡ଼ ଚତୁର୍ପାର୍ଶ୍ୱେ ପହରା ମୁଁ ଦିଏ, ବଡ଼ ଚତୁର୍ପାର୍ଶ୍ୱେ ପହରା ମୁଁ ଦିଏ, ଶତ୍ରୁଙ୍କୁ ଖାଏ ଗୋଟାଇ ରେ। କପି ଶୁଣ ମନ ଦେଇ। ଅର୍ଦ୍ଧରାତ୍ରେ ମୁହିଁ କରଇ ବିହାର, ଡର ଭୟ ମତେ ନାହିଁ ରେ। ଅର୍ଦ୍ଧରାତ୍ରେ ମୁହିଁ କରଇ ବିହାର, ଡର ଭୟ ମତେ ନାହିଁ ରେ। କହେ ନବନୀଳ ପଟିଛୁ ହାବୁଡ଼େ, କହେ ନବନୀଳ ପଟିଛୁ ହାବୁଡ଼େ, ନ ପାରିବୁ ଆଉ ରେ। କପି ଶୁଣ ମନ ଦେଇ। ଲଙ୍କା ଜଗଧାତ୍ରୀ ଲଙ୍କ ଦେବୀ କଳି ଭୋଜା ଦେଇ ରାବଣ ମଜାଇଛି ମୋହରି ମନକୁ। ତେଣୁ ରାତ୍ର କାଳେ ଗଡ଼ ଚତୁର୍ପାର୍ଶ୍ୱେ ଦିଏ ମୁଁ ପହରା।
ଶ୍ରୀରାମଙ୍କ ଦାସ ମୁହେଁ, ନାମ ହନୁମାନ, ଆସିଅଛି ମା ଜଗଜନନୀ ଠାବ କରିବା ନିମନ୍ତେ। ନଦେଣ ବାଧା, ଦୟାକରି ପଥ ଛାଡ଼ି ଦିଅ ମା।
ଛାଡ଼ିଦେବି, ତୋ ମୁଣ୍ଡ ହାଣି ରକ୍ତ କରିବି ମୁଁ ପାନ। କଞ୍ଚା ମାଂସ ସହ ହାଟ କରିଲେ ଭୋଜନ, ତେବେ ଯାଇ ତୃପ୍ତି ହେବ ମୋହରି ମନ।
ଆଲୋ ରାକ୍ଷସୀ ପାମରି, ଅଟୁ ତୁହି ପାପାଚାରୀ। ଆଲୋ ରାକ୍ଷସୀ ପାମରି, ପ୍ରଭୁ କାର୍ଯ୍ୟ ବାଧା ଦେଇ ଦେଖା ଉଛୁ ବାହାଦୁରୀ। ଆଲୋ ରାକ୍ଷସୀ ପାମରି। ଯେବେ ମତେ ଦେବୁ ବାଧା, କହୁଛି ମୁଁ ସିଧା ସିଧା। ଯେବେ ମତେ ଦେବୁ ବାଧା, କହୁଛି ମୁଁ ସିଧା ସିଧା। ବିଦାରି ବିବକ୍ଷ ତୋର ନର ସିଂହ ମୂର୍ତ୍ତି ଧରି। ଆଲୋ ରାକ୍ଷସୀ ପାମରି। ଏ ଦାନବୀ, ଖାଇଅଛୁ କେତେ ବଳି, ଆଜି ପଡ଼ିଛି ତୋ ପାଳି। ଖାଇଅଛୁ କେତେ ବଳି, ଆଜି ପଡ଼ିଛି ତୋ ପାଳି। ନୁହେଁ ମୁଁ ସାମାନ୍ୟ କପି, ଦେଖି ତୋତେ ଯିବି ଡରି। ଆଲୋ ରାକ୍ଷସୀ ପାମରି। ରକତ କରୁଛୁ ପାନ, ସେ ଯୋଗୁ ଯିବ ଜୀବନ। ରକତ କରୁଛୁ ପାନ, ସେ ଯୋଗୁ ଯିବ ଜୀବନ। କହେ ନବନୀଳ ଆଜି ଘେନିବି ତୋ ପ୍ରାଣ ଆଜି। ଆଲୋ ରାକ୍ଷସୀ ପାମରି। ଲୋ ନିର୍ବୋଧ ରାକ୍ଷସୀ, ରାମ ଭକ୍ତ ହନୁମାନ ମୋହେ ନ ଘେନିଣ ମୋହର ଭାରତୀ ଦେଉଅଛୁ ବାଧା। ଏବେ ତାରି ପ୍ରତିଫଳ ଭୋଗିବାକୁ ହୁଅଲ ପ୍ରସ୍ତୁତ। ହିରଣ୍ୟେଶ ମାରିବି ତତେ ଆଜି ମୁହିଁ ଅନ୍ତରାଳ ବିଦାରୀ।
ଲଙ୍କା ଜଗଧାତ୍ରୀ ଲଙ୍କ ଦେବୀ ମୁହିଁ, ବନ୍ୟ ପଶୁ ଦୁର୍ମୁଖ ବାନର, ଆଣୁଛି ମୃତ୍ୟୁ ତୋର ସୁନିଶ୍ଚିତ। ଲଙ୍କା ଦେବୀକୁ ଅପମାନ ଦେଇ ବଞ୍ଚି ନାହାନ୍ତି କେ ଜଣେ। ଏବେ ଭୋଗ କର ତାର ପ୍ରତିଫଳ।
ଦାନବୀ, ପିଶାଚୀ, ନାରୀ ହୋଇ ମତେ କଲୁ ପଦାଘାତ। ସମ୍ଭାଳେ ସମ୍ଭାଳ ମୋର ଏ ମୁଷ୍ଟିର ଆଘାତ, ମୁଷ୍ଟିର ଆଘାତ। ମରିଗଲି, ମରିଗଲି ହନୁ।
ଲଙ୍କା ଜଗଧାତ୍ରୀ ମୁହିଁ ଶୁଣ ମନ ଦେଇ କପି, ଶୁଣ ମନ ଦେଇ। ତୋର ବଳେ ପରାଜିତ ଆଜି ହେଲି ମୁହିଁ କପି, ଆଜି ହେଲି ମୁହିଁ। ପକାଳେ ବ୍ରହ୍ମା ମତେ ଦେଇଥିଲେ ବର, ମତେ ଦେଇଥିଲେ ବର। ଏବେ ମୁଁ କହୁଛି ଶୁଣ ଆହେ ମହାବୀର, ଶୁଣ ଆହେ ମହାବୀର। ତ୍ରେତୟା ଯୁଗେ ନାରାୟଣ ରାମ ନାମ ବହି ପ୍ରଭୁ, ରାମ ନାମ ବହି। ଦଶରଥ ଘରେ ମର୍ତ୍ତେ ଜନ୍ମ ହେବେ ଯାଇ, ଶୁଣ ଜନ୍ମ ହେବେ ଯାଇ। ଲକ୍ଷ୍ମୀ ହେବେ ସୀତା ରୂପେ ତାଙ୍କ ଭାର୍ଯ୍ୟା ଜାଣ, ସୀତା ତାଙ୍କ ଭାର୍ଯ୍ୟା ଜାଣ। ସେ ସୀତା ଚୋରାଇ ଆଣି ରଖିବ ରାବଣ, ଶୁଣ ରଖିବ ରାବଣ। ଖୋଜାଇବେ ରାମଚନ୍ଦ୍ର ବାନରଙ୍କୁ ପେଶି ଦିନେ, ବାନରଙ୍କୁ ପେଶି। ସେ ମଧ୍ୟରୁ ନିଶା କାଳେ ଏକ କପି ଆସି, ଶୁଣ ଏକ କପି ଆସି। କିଞ୍ଚିତ ସମରେ ମତେ କରିଲେ ସେ ଜୟ, ମତେ କରିଲେ ସେ ଜୟ। ସେହି ଦିନ ଠାରୁ ହେବ ରାବଣର କ୍ଷୟ, ଶୁଣ ରାବଣର କ୍ଷୟ।
ତୋହରି କାମନା। ଯା ତୁହି, ଆଜିଠାରୁ ଲଙ୍କା ଛାଡ଼ି ଯାଉଅଛି ମୁହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କହନ୍ତି ଶଙ୍କର ଆଜି ଶୁଣ ଗୌରୀ, ଜାନକୀ ଖୋଜଇ ହନୁ କ୍ଷୁଦ୍ର ରୂପ ଧରି। ଅନ୍ତପୁର ଦେବାଳୟ ବନ ଉପବନ, ଲଙ୍କା ରାଜ୍ୟେ ଥିଲା ଯେତେ ରାକ୍ଷସ ସଦନ। ମନ୍ତ୍ରୀ ଗୃହ ପାତ୍ର ଗୃହ କୁମାରଙ୍କ ପୁର, ବାଗିଶାଳା ହସ୍ତିଶାଳା ଆଦି ଯେତେ ଘର। ତନ୍ନ ତନ୍ନ କରି ସବୁ ଖୋଜେ ହନୁମାନ, ନ ପାଇ ଜାନକୀ ବୀର ହେଲା ଚିନ୍ତା ମଗ୍ନ। ହୃଦ ମଧ୍ୟେ ଦୃଢ଼େ ରାମ ନାମ ଜପୁଥିଲା, ଚାହୁଁ ଚାହୁଁ ଅଶୋକ କାନନେ ପ୍ରବେଶିଲା। ଏହାପରେ ଯାହା ହେଲା ଶୁଣ ମନ ଦେଇ, ନବନୀଳ କହେ ସଦା ରାମ ପାଦ ଯାଇ।
ବଡ଼ ଦୁର୍ଭାଗ୍ୟ ଘଟିଲା ମୋ ଭାଗ୍ୟ। ଲଙ୍କା ରାଜା ଠାରୁ ଧରି ହେ ବନ ଉପବନ ଖୋଜିଲି ମୁଁ ତନ୍ନ ତନ୍ନ, କିନ୍ତୁ ନ ପାଇଲି କାହିଁ ଦେବୀଙ୍କ ସନ୍ଧାନ। କଣ କରିବି? ନ ପାଇ ସନ୍ଧାନ ଫେରିଗଲେ ରାଗ ହେବେ ସୁଗ୍ରୀବ ରାଜନ। ଶ୍ରୀରାମ ଜାନକୀ ଜାନକୀ କହି ତେବେ ତେଜିବେ ଜୀବନ, ତେବେ ମୁଁ ବଞ୍ଚିବି କିପରି? ହେ ମା ବନ ଦୁର୍ଗା, ଦାନ କର ମତେ ଦିବ୍ୟ ଚକ୍ଷୁ, ଯାହା ଦ୍ୱାରା ହେବି କୃତ କାର୍ଯ୍ୟ। କିଏ ଏହି ଭୁବନ ମୋହିନୀ? ରୂପକାନ୍ତି ସରସରେ ଯାଉ ଯାଉ ହୋଇ ଦେଖିବା ମାତ୍ରକେ ମସ୍ତକ ମୋର ଆପେ ଯାଏ ନଇଁ। ତେବେ ଏହି କୌଣସି ଶ୍ରୀରାମ ଘରଣୀ ଜନକ ଦୁଲନୀ? ଜାଣିବି କିପରି? ହଁ, ଯାଉଛି ଏକ ବୃକ୍ଷ ଉପରେ ବସି ପ୍ରଭୁ ନାମ କରିବି କୀର୍ତ୍ତନ। ଯେବେ ହୋଇଥିବେ ଶ୍ରୀରାମ ଘରଣୀ ଜନକ ଦୁଲନୀ, ନିଶ୍ଚୟ ଡାକିବେ ପାଶେ ପ୍ରଭୁ ନାମ ଶୁଣି। ଜୟ ଶ୍ରୀରାମ।
ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମନା। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମନା। ତେଜି ଗୋଲୋକ ବୈକୁଣ୍ଠ ନିତ୍ୟ ଧାମ, ମର୍ତ୍ତେ କୌଶଲ୍ୟା ଗର୍ଭେ ହେଲ ଜନ୍ମ। ତେଜି ଗୋଲୋକ ବୈକୁଣ୍ଠ ନିତ୍ୟ ଧାମ, ମର୍ତ୍ତେ କୌଶଲ୍ୟା ଗର୍ଭେ ହେଲ ଜନ୍ମ। ସତ୍ୟ ସନାତନ ତୁମେ ପରବ୍ରହ୍ମ, ଜୟ ଜୟ ରଘୁପତି ସୀତାରାମ। ଶିବ ଧନୁ ଭାଙ୍ଗିଥିଲ ରଖି ଧର୍ମ, ପିତୃ ସତ୍ୟ ପାଳି ବୁଲୁଛ ଅରଣ୍ୟ। ଶିବ ଧନୁ ଭାଙ୍ଗିଥିଲ ରଖି ଧର୍ମ, ପିତୃ ସତ୍ୟ ପାଳି ବୁଲୁଛ ଅରଣ୍ୟ। ତୁମେ କୋଦଣ୍ଡ ଧାରଣ ଜନାର୍ଦ୍ଦନ, ଜୟ ଜୟ ରଘୁପତି ସୀତାରାମ। ଯାର ନାମ ଜପି କପି ହନୁମାନ, ସାତ ସମୁଦ୍ର ଲଙ୍ଘିଲା ଏ ଅଧମ। ଯାର ନାମ ଜପି କପି ହନୁମାନ, ସାତ ସମୁଦ୍ର ଲଙ୍ଘିଲା ଏ ଅଧମ। ତୁମେ ରାଜୀବ ଲୋଚନ ଜନାର୍ଦ୍ଦନ, ଜୟ ଜୟ ରଘୁପତି ସୀତାରାମ। ମନ୍ଦ ପାଞ୍ଚିଲା କୈକେୟୀ ହୀନ କର୍ମ, ସତୀ ସୀତାଙ୍କୁ କେ ନେଲା ତେଜି ଧର୍ମ। ମନ୍ଦ ପାଞ୍ଚିଲା କୈକେୟୀ ହୀନ କର୍ମ, ସତୀ ସୀତାଙ୍କୁ କେ ନେଲା ତେଜି ଧର୍ମ। ନବ ନୀଳ ଖୋଜେ ତେଣୁ ଲଙ୍କା ଧାମ, ଜୟ ଜୟ ରଘୁପତି ସୀତାରାମ।
କିଏ ଆସି ପ୍ରଭୁ ନାମ ଗାଇଯାଏ ରମଣୀ ଅନ୍ତରାଳେ? କିଏ ତୁମେ କୋକିଳ ସମ କଣ୍ଠ କରି ଜପିଗଲ ଅକ୍ଷୟ ନାମକୁ, ଯାହା ଶୁଣି ସୀତା ଆଜି ହୁଏ ଆତ୍ମହରା। ଦୟାକରି, ଦୟାକରି ଦେଇ ନିଜ ପରିଚୟ କରାନ୍ତୁ ସନ୍ତୁଷ୍ଟ। ଯୁଗେ ଯୁଗେ ଋଣୀ ହୋଇ ରହିବି ତୁମରେ। ସେ ଆଉ ଦୁଶେ ତୁମେ ରାମ ନାମ
କରନ୍ତୁ ମା।
କିଏ କିଏ ତୁମେ ଅଜଣାରେ କରିଲ ପ୍ରଣାମ? ଚିହ୍ନି ନ ପାରଇ, ତେଣୁ ମନେ ମୋର ହୁଏ ସନ୍ଦେହ।
ମୁହିଁ ପବନ ନନ୍ଦନ ଶ୍ରୀରାମଙ୍କ ଦାସ, ଆଜ୍ଞାଧୀନ କିଙ୍କର ମୁଁ, ସନ୍ଦେହ ନ କରନ୍ତୁ ମୋତେ।
ନା, ତଥାପି ନ ହୁଏ ବିଶ୍ୱାସ, କାରଣ ଶ୍ରୀରାମଙ୍କ ପାଶେ ଥିବା ବେଳେ ନେତ୍ର ପଟେ କେବେ ଦେଖିନି ମୁଁ ତୁମ୍ଭକୁ।
ନା ଜନନୀ, ବଣର ବାନର ମୁହିଁ ଛନ୍ଦ ମାୟା ନ ଜାଣଇ କିଛି, ଯାହା ଜଣା କରୁଛି ପ୍ରକାଶ। ଶ୍ରୀରାମଙ୍କ ଦୂତ ମୁହିଁ ଯେ ତୁମ୍ଭରି ସନ୍ଧାନ ପାଇ ଋଷ୍ୟମୁଖ ବନୁ ଆସିଛି ମୁଁ ଧାଇଁ, ଜଗତ ମାତ କହୁଛି ନିରାଟ ସତ୍ୟ, ହେ ଜଗତ ମାତ କହୁଛି ନିରାଟ ସତ୍ୟ। ଦଶରଥ ଜ୍ୟେଷ୍ଠ ସୁତ ଯେ ପାଳି ନିଜ ପିତୃ ସତ୍ୟ, ଭାଇ ଭାଇ ବନେ ବୁଲୁଥିଲେ କୋଦଣ୍ଡ ଧାରୀ, ହରାଇଲେ ବୈଦେହୀ, ହେ କୋଦଣ୍ଡ ଧାରୀ ହରାଇଲେ ବୈଦେହୀ। ତୁମ ଯୋଗୁ ମର୍ମାହତ ଯେ କାନ୍ଦି ବୁଲନ୍ତି ବନସ୍ତ, ପାଇଲେ ସନ୍ଧାନ ଉଦ୍ଧାରିବେ ନିଶ୍ଚେ, ଜଗତ ମାତ କହୁଛି ନିରାଟ ସତ୍ୟ, ହେ ଜଗତ ମାତ କହୁଛି ନିରାଟ ସତ୍ୟ। ଲକ୍ଷ ଲକ୍ଷ କପି ଗଣ ଯେ ଖୋଜି କରନ୍ତି ଭ୍ରମଣ, କହେ ନବନୀଳ ଦୈବ ଦୟାରୁ ଆରାଧ୍ୟ ଦେବୀ ଦେଖା ହୋଇଲେ ଆପଣ, ହେ ଆରାଧ୍ୟ ଦେଖା ହୋଇଲେ ଆପଣ। ମା, ଆପଣଙ୍କୁ ହରାଇ ଶ୍ରୀରାମ ପଞ୍ଚବଟୀ ବନେ କାନ୍ଦି କାନ୍ଦି ବୁଲୁଥିଲେ ଅରଣ୍ୟ ମଧ୍ୟରେ ସନ୍ଧାନ ନିମନ୍ତେ। ସେ ସମୟରେ ଋଷ୍ୟମୁଖ ପର୍ବତରେ ସୁଗ୍ରୀବଙ୍କ ସହ ଆମ୍ଭେ ଥିଲୁ ଚାରି ମନ୍ତ୍ରୀ। ଦୈବ ଯୋଗୁ ପ୍ରଭୁ ଆସି ପମ୍ପାସରେ ଭେଟିଲେ ଆମକୁ, ସୁଗ୍ରୀବଙ୍କ ସହ କଲେ ମିତ୍ରତା ସ୍ଥାପନ।
ମାରି ନାରୀ ଅତ୍ୟାଚାରୀ ଲମ୍ପଟ ବାଳିକୁ କିଷ୍କିନ୍ଧାରେ ସୁଗ୍ରୀବଙ୍କୁ କରିଲେ ରାଜନ। ତାଙ୍କରି ଆଦେଶ ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଲକ୍ଷ ଲକ୍ଷ କପି ଆଜି ତନ୍ନ ତନ୍ନ କରି ଖୋଜୁଛନ୍ତି ଆପଣଙ୍କୁ ପାଇବା ନିମନ୍ତେ। ଏବେ ତେଜିଣ ସନ୍ଦେହ କୁହନ୍ତୁ ମୋହର, ଯେବେ ଅଛି କିଛି କହିବାକୁ ପ୍ରଭୁଙ୍କ ପ୍ରତି।
ନା ନା ନା, ଯେତେ ବୁଝାଇଲେ ମନ ମୋର ନ ବୁଝାଇ କେବେ। ମାୟା ମୃଗ ଦେଖି ଭୁଲିଥିଲି ଦିନେ ପଞ୍ଚବଟୀ ବନେ। ବୁଢ଼ୀ ଜାତି ବେଶ ଧରି ରାବଣକୁ ଭିକ୍ଷାଦାନ କରିବାକୁ ନିକଟକୁ ଯାନ୍ତେ, ଲକ୍ଷ୍ମଣଙ୍କ ନଈଗାର ଖାଇ ଭୋଗୁଛି ଏ ଦଶା। ଯଦି ମାୟା ବେଶଧାରୀ ଦାନବ ହୋଇଥାଉ ତୁଇ, ଆରେ ପ୍ରକାଶ କଲେ ଅନ୍ତର ବେଦନା ମୋର ହେବ ସର୍ବନାଶ।
ମହାଜଗତ, କାହିଁକି କାହିଁକି ଏତେ ନିଦାରୁଣ ଏହି ହନୁମାନ ପ୍ରତି? ତୁମରି ଦର୍ଶନ ପାଇଁ ଲଙ୍ଘିଲ ସପତ ସାଗର, ଆସିଅଛି ଧାଇ ପ୍ରଭୁଙ୍କ ଆଦେଶ। ଏ ବାନର କୂଳରେ ଜନ୍ମ ବୋଲି ଘୃଣା ବୋଧେ କରୁଛ ଅନ୍ତରେ, ସେଥିପାଇଁ କଟୁବାଣୀ ଶୁଣାଉଛ ମତେ। ହେ ଅବା ମାୟା ବେଶଧାରୀ ଦାନବ ବୋଲି ଭାବୁଅଛ ମାନସ। ତେବେ ଶୁଣ ମା, ତେବେ ଶୁଣ ମା କର୍ଣ୍ଣ ଡେରି, ଏହି ଦାସାନୁ ଦାସର ଭାରତୀ, ଏହି ମୋର ପ୍ରଭୁ ଭକ୍ତିର ନିଶାଣ ଆଉ ଶେଷ ପରିଚୟ। ଜଗତ ବନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଜଗତ ବନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଜଗତ ବନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଶ୍ରୀରାମ କିଙ୍କର ମୁହିଁ ହନୁବୀର, ପ୍ରଭୁ ନାମ ଧ୍ୟାଇ ଲଙ୍ଘିଲି ସାଗର। ଶ୍ରୀରାମ କିଙ୍କର ମୁହିଁ ହନୁବୀର, ପ୍ରଭୁ ନାମ ଧ୍ୟାଇ ଲଙ୍ଘିଲି ସାଗର। କପଟ ଥିଲେ ମୋ ହୃଦୟରେ ଅଭିଶାପେ ଭସ୍ମ କର। ଜଗତ ମା ଆସିଲା ବେଳରେ ପ୍ରଭୁ ଥିଲେ କାହିଁ, ଅବିଶ୍ୱାସ ଯେବେ କରେ ବୈଦେହୀ।
ଶ୍ୱାସ ଯେବେ କରେ ବୈଦେହୀ, କହିବୁ ଏହି ଗୁପ୍ତ କଥା ଦେବତାଙ୍କୁ ଅଗୋଚର ଜଗତ। ଘର ପରେ ବାସର ରାତିରେ ତୁଳସୀ ପୋଷାକି ରଖି ଏକାନ୍ତରେ। ବିବାଘର ପରେ ବାସର ରାତିରେ ତୁଳସୀ ପୋଷାକି ରଖି ଏକାନ୍ତରେ, କହିଲ କେବେ ପର ପୁରୁଷ ଶରୀର ଜଗତ। ସେହିପରି ପ୍ରଭୁ କଲେ ଅଙ୍ଗୀକାର, ପରନାରୀ ମାତା ସଦୃଶ ତାଙ୍କର। ସେହିପରି ପ୍ରଭୁ କଲେ ଅଙ୍ଗୀକାର, ପରନାରୀ ମାତା ସଦୃଶ ତାଙ୍କର। ତୁମରି ସଙ୍ଗରେ ବିହରି ରହିଥିବେ ଯୁଗାନ୍ତର ଜଗତ। ମା ଯେବେ ମିଥ୍ୟା ବୋଲି ହୃଦୟ କର ଦକା, ଦେଇଛନ୍ତି ପ୍ରଭୁ ରକ୍ତର ମୁଦ୍ରିକା। ଯେବେ ମିଥ୍ୟା ବୋଲି ହୃଦୟ କର ଦକା, ଦେଇଛନ୍ତି ପ୍ରଭୁ ରକ୍ତର ମୁଦ୍ରିକା। କିଶୋର ନୀଳରେ ଏତିକି ସନ୍ତକ ରହିଛି ଜାନ ଜଗତ। ମାୟାବୀ ଦାନବ ବୋଲି ଯେବେ ହୃଦ ପଟେ କର ବିଶ୍ୱାସ ଏଇ ମୂଢ଼ ବାନରକୁ, ତେବେ ନିରୂପାୟ ମୁହିଁ। ଆସିଲା ସମୟେ ପ୍ରଭୁ କହିଥିଲେ ମୋତେ, ଏ ବାନର ରୂପକୁ ଦେଖି ମାତା କରିଲେ ସନ୍ଦେହ, କହିଲ ଏଇ ଗୁପ୍ତ କଥା, ରକ୍ତ ମୁଦିଟି କରିବୁ ପ୍ରକାଶ। ଦେଖିଲେ ସନ୍ତକ ମାତା ଚିହ୍ନିବେ ନିଶ୍ଚୟ।
ଆଶିଷ କୁହନ୍ତୁ ମା, କି କହିବି ପ୍ରଭୁଙ୍କ ନିକଟରେ?
ଅନୁରେ।
ମା।
ରେ ଅଭାଗିନୀ ମୁଇଁ, କି ଅବା କହିବି ତୋତେ? ଦେଖି ରତ୍ନମୁଦି ହୃଦୟ ଯାଏ ଫାଟି ପଦା ହୁଏ ଅସ୍ଥିର।
ଅଯୋଧ୍ୟାରୁ ବନକୁ ଆସିବା ସମୟରେ ଅଙ୍ଗୁ ସମସ୍ତ ଭୂଷଣ କାଢି ରଖିଲେ କୈକେୟୀ ଜନନୀ। ଅତି ସ୍ନେହ କରି ପ୍ରଭୁ ଏଇ ମୁଦ୍ରିକାକୁ ଆଣିଥିଲେ ସଙ୍ଗେ। କିନ୍ତୁ କି ଦୁର୍ଯୋଗ ଘଟିଛି ଆଜି ଆମ ଭାଗ୍ୟେ। ରାବଣ ମତେ ପ୍ରଭୁଙ୍କ ନିକଟରୁ ଅପହରଣ କଲା। ତୁ ମଧ୍ୟ ତାଙ୍କୁ ଛାଡ଼ି ଏକା କରି ଚାଲି ଆସିଲୁ। ଆରେ ମୁଁ ପାପିନୀ ବଞ୍ଚିବି କିପରି? ଦେଖିଲ ଏ ଦଶା ସ୍ୱାମୀ।
ମା, ଆପଣ ଆଉ କାନ୍ଦନ୍ତୁ ନାହିଁ ମା। ପଛ କଥା ଭାବିଲେ ଆଉ କଣ ଦୁଃଖ ଲାଘବ ହେବ? ଯାହା କହିବାର କଥା କୁହନ୍ତୁ, ମୁଁ ତାହା ପ୍ରଭୁଙ୍କୁ କହି ତାର ସୁବନ୍ଦୋବସ୍ତ କରାଇବି।
ହନୁରେ,
ମା।
ତେବେ କଣ ପ୍ରଭୁ ମତେ ଏ ଦାନବ ପୁରୀରୁ ଉଦ୍ଧାର କରିନେବେ?
ହଁ ମାତା, ସନ୍ଧାନ ପାଇବା ମାତ୍ରେ ନିଶ୍ଚୟ କରିବେ ଉଦ୍ଧାର।
ହନୁରେ, କିପରି ଅଛନ୍ତି ଠାକୁର ହନୁରେ, କିପରି ଅଛନ୍ତି ଠାକୁର। ସୀତା କଥା ନିଶ୍ଚୟ ଭୁଲିବେନି ମନୁ, ସୀତା କଥା ନିଶ୍ଚୟ ଭୁଲିବେନି ମନୁ, ସଚନ ହୁଅଇ ମୋର ହନୁରେ, କିପରି ଅଛନ୍ତି ଠାକୁର। ରଘୁକୁଳ ଶ୍ରେଷ୍ଠ ଶ୍ରୀ ରଘୁମଣି, ତାଙ୍କ ଧନୁ ଭାଙ୍ଗି ଧରିଲେ ପାଣି। ରଘୁକୁଳ ଶ୍ରେଷ୍ଠ ଶ୍ରୀ ରଘୁମଣି, ଶିବ ଧନୁ ଭାଙ୍ଗି ଧରିଲେ ପାଣି। ଏତେ ମାନ ଥିଲା ଭାଗ୍ୟରେ, ଚୋରି ଗଲା ଲଙ୍କା ଅସୁର। ହନୁରେ, କିପରି ଅଛନ୍ତି ଠାକୁର। ଜାନକୀ ରମଣ ଦୟା ସାଗର, ଏତେ ଶୀଘ୍ର ମୋତେ କରିଦେଲି ପର। ଜାନକୀ ରମଣ ଯେ ଦୟା ସାଗର, ଏତେ ଶୀଘ୍ର ମୋତେ କରିଦେଲି ପର। ସୁବର୍ଣ୍ଣ ତେଜ ବଳିଆ ଥିଲା, ଯିଏ ନେଲୁଥିଲା ଭାସ୍କର। ହନୁରେ, କିପରି ଅଛନ୍ତି ଠାକୁର।
ନାରୀ ଚିନ୍ତା କରି ହୁଅନ୍ତି କି ନାରୀ, ଦାନବ ବୈରୀ ସେ ଦଇତାରୀ, ନାରୀ ଚିନ୍ତା କରି ହୁଅନ୍ତି କି ନାରୀ, ସେତେ ମାନ ଥିଲା ମୋ ଭାଗ୍ୟରେ, ସେ ବି ନ ପାଇଲି ପୟର କିପରି ଅଛନ୍ତି ଠାକୁର। ସୌମିତ୍ରୀ ତାଙ୍କ ସମକ୍ଷତ୍ରୀ, ଇଚ୍ଛା କଲେ ଦଣ୍ଡେ ଜିଣିବେ ଧରିତ୍ରୀ। ସୌମିତ୍ରୀ ତାଙ୍କ ସମକ୍ଷତ୍ରୀ, ଇଚ୍ଛା କଲେ ଦଣ୍ଡେ ଜିଣିବେ ଧରିତ୍ରୀ। ତ୍ୟାଗ କରି ମତେ ରୋଷେ କି ଅଛନ୍ତି, ସତ୍ୟ କରି କହ ତ୍ରିବାର କିପରି ଅଛନ୍ତି ଠାକୁର। କୁଶଳତା ସର୍ବଦା ମୋ ଚିନ୍ତା, ଯେତେ କଷ୍ଟ ମତେ ଦେଉ ତାଙ୍କ କୁଶଳତା ସର୍ବଦା ମୋ ଚିନ୍ତା, ଯେତେ କଷ୍ଟ ମତେ ଦେଉ ମନ୍ଦ କହେ ନବନୀଳ ମଲେ ମୁଁ ମରିବି, ଅନିଷ୍ଟ ନ ହେଉ ତାଙ୍କର କିପରି ଅଛନ୍ତି ଠାକୁର। ସତ୍ୟ କରି କହନ୍ତି, ସର୍ବେ ଶୁଭେ ଅଛନ୍ତି ତ ପ୍ରଭୁ ବୈକୁଣ୍ଠ ବିହାରୀ, ଆଉ ମୋର ପ୍ରିୟର ଦେବର ଲକ୍ଷ୍ମଣ।
ମାତା, ସର୍ବଶୁଭେ ଅଛନ୍ତି ରାଘବ, କିନ୍ତୁ ଆପଣଙ୍କ ଚିନ୍ତା ସର୍ବଦା ଗାରେ ଅନ୍ତରେ ତାଙ୍କର। ଜାନକୀ ଜାନକୀ ଡାକି ଉଚ୍ଚ ସ୍ୱରେ କରିଲ କ୍ରନ୍ଦନ, ନିର୍ବୋଧ ଶିଶୁଙ୍କ ପରି ବୁଲନ୍ତି କାନନେ। ହେ ଅନୁଜ ଲକ୍ଷ୍ମଣ ବହୁତ ଦିଅନ୍ତି ସାନ୍ତ୍ୱନା, ତଥାପି ପାଗଳ ସଦୃଶ୍ୟ ବୃକ୍ଷ ଲତା ବନଗିରି ପଶୁ ପକ୍ଷୀ ସମସ୍ତଙ୍କୁ ପଚାରନ୍ତି ତୁମରି ସନ୍ଧାନ। ହେ କଣ ଆପଣ ମଥା ପୋତି କାନ୍ଦୁଛନ୍ତି ମା? ଆଜି ଜନନୀ ନ ଝରା ନେତ୍ର ରୁନିର, ଆଜି ଜନନୀ ନ ଝରା ନେତ୍ର ରୁନିର, ଆଜି ଜନନୀ ନ ଯାଉଛି ଅନ୍ତର, ନ ଝରା ନେତ୍ରରୁ ନୀର। ମା ଅରଣ୍ୟେ କୋଦଣ୍ଡ ଧାରୀ ବୁଲନ୍ତି ତୁମକୁ ଝୁରି। ଅରଣ୍ୟେ କୋଦଣ୍ଡ ଧାରୀ ବୁଲନ୍ତି ତୁମକୁ ଝୁରି। ଜାନକୀ ଜାନକୀ ଡାକି ହୁଅ କି ବଡ଼ ଅସ୍ଥିର, ନ ଝରା ନେତ୍ରରୁ ନୀର। ପାଇଲେ ତୁମ୍ଭ ସନ୍ଧାନ ପରମ ବ୍ରହ୍ମ ସନାତନ। ପାଇଲେ ତୁମ୍ଭ ସନ୍ଧାନ ପରମ ବ୍ରହ୍ମ ସନାତନ। ସାଗରେ ବାନ୍ଧିବେ ବନ୍ଧ ଆସିବେ ସେନା ସାଗର, ନ ଝରା ନେତ୍ରରୁ ନୀର। ମାରିବେ ପାପୀ ରାବଣ, ଉଦ୍ଧାର ହେବେ ଆପଣ। ମାରିବେ ପାପୀ ରାବଣ, ଉଦ୍ଧାର ହେବେ ଆପଣ। ପାଇଯିବ ଦୁଃଖ ରାତ୍ରି ଗଢ଼ି ବସନ୍ତ ସଂସାର, ନ ଝରା ନେତ୍ରରୁ ନୀର। ମା ଆସିଲା ବେଳେ ସୌମିତ୍ରୀ ହୋଇଣ ବହୁ କାକୁତି। ଆସିଲା ବେଳେ ସୌମିତ୍ରୀ ହୋଇଣ ବହୁ କାକୁତି। କହିଛନ୍ତି ଜନନୀକୁ ବିନା ମୋ ପ୍ରଣାମ ମୋର, ନ ଝରା ନେତ୍ରରୁ ନୀର।
ଆଉ କାନ୍ଦନ୍ତୁ ନାହିଁ ମା। ପ୍ରଭୁ ଏ ସମ୍ବାଦ ପାଇବା ମାତ୍ରେ ସଙ୍ଗେ ଘେନି ଭାଲୁ ବାନର ସୈନ୍ୟଙ୍କୁ ସରମୁନେ ବାନ୍ଧିବେ ଲବଣ ସାଗର। ତାପରେ ପ୍ରବେଶି ଲଙ୍କାରେ ମାରିବେ ଦର୍ପିଷ୍ଠ ଦାନବ।
ଅନୁରେ, ସତେ କଣ ଏତେ ବଡ ଭାଗ୍ୟ ହୋଇବ ମୋର? ପ୍ରଭୁ ଲଙ୍ଗିଣ ସପତ ସାଗର ନିଜେ ଆସିବେ ଲଙ୍କାକୁ, ମାରିଣ ଦୁର୍ଦାନ୍ତ ରାବଣ ଉଦ୍ଧାରିବେ ତାଙ୍କ ଜାନକୀକୁ। କିନ୍ତୁ ଜୀବନରେ ଥିଲେ ଏଇ ସୀତା ସେ ପର୍ଯ୍ୟନ୍ତ ହୋଇବା ସାକ୍ଷାତ।
ମା, ଏପରି ଅମଙ୍ଗଳ କଥା କାହିଁକି ଶୁଣାଉଛ ମା?
ଆରେ ହନୁ, ପ୍ରଭୁଙ୍କୁ କହିବ ମୋର ଶେଷ ସମ୍ଭାଷଣ। 2 ମାସ କଣ୍ଟ ଦେଇ ଯାଇଛି ରାବଣ, ରୂପତି ରୂପେ ନ ମରିଲେ ତାକୁ କାଟି ମୋର ମୁଣ୍ଡ ଲୁଟାଇବା ଏଇ ଅଶୋକ କାନନ। ପାଇଣ ଖବର ପ୍ରଭୁ ଯେବେ କରିବେ ବିଳମ୍ବ, ତେବେ ମୃତ୍ୟୁ ସୁନିଶ୍ଚିତ ମୋର ରାବଣ ହସ୍ତରେ। ମନରେ ଆହୁରି କହିବ ପ୍ରିୟର ଦେବର ଲକ୍ଷ୍ମଣଙ୍କୁ ମୋର, ତାଙ୍କ କଥା ନ ମାନି ଲଙ୍ଘିଥିଲି ଦିନେ ସତ୍ୟ ତିନି ଗାର। ସେଥି ଯୋଗୁ ଦାନବ ପୁରରେ ବନ୍ଦିନୀ ମୁଁ ଆଜି, ହତାଶରେ କାଟୁଛି ଜୀବନ ରାମ ନାମ ଜପି। ତେଣୁ ପଛ କଥା ନ ଧରି ମନରେ ସଙ୍ଗେ ଧରିଣ ପ୍ରଭୁଙ୍କୁ ନିଶ୍ଚୟ ଆସିବେ ଲଙ୍କାକୁ। ମାରିଣ ଦୁର୍ଦାନ୍ତ ଦାନବ ରାବଣ ଏକ ମାସ ମଧ୍ୟେ ଉଦ୍ଧାରିବେ ମତେ, ନତୁବା ତାଙ୍କ ନାମ ଜପି ମରିବି ଲଙ୍କାରେ, ଦୋଷ ନ ଧରିବେ ମୋର।
କି ନିଷ୍ଠୁର ବାଣୀ ଶୁଣାଇଲ ମା! କହିବି ପ୍ରଭୁଙ୍କୁ, ଯାହା ଦେଖି ଶୁଣିଗଲି ଗୋଟି ଗୋଟି କରି କହିବି।
ଆରେ ହନୁ, ରାଣ ଦେଇ କହୁଛି ତୋହରେ, ମୋ କଥା ଯେପରି ନ ଭୁଲିବୁ ମନୁ।
ମା, ଅଧୈର୍ଯ୍ୟ ହୁଅ ନାହିଁ ମା।
ହନୁ,
ଏ ତୁମର ଏ ଦୁଃଖ ଦେଖି ଏ ଗଛ ପତ୍ର ମଧ୍ୟ କାନ୍ଦୁଛନ୍ତି। ଭୟ ନାହିଁ ମାତା, ଥାଉ ଥାଉ ଶ୍ରୀରାମଙ୍କ ଦାସ ହନୁମାନ ଏତେ କଷ୍ଟ ସହିବାକୁ ନ ଦେବ କଦାପି। କୃତାଞ୍ଜଳି ପଟେ କରୁଛି ବିନତି, ବସନ୍ତୁ ମୋର ପୃଷ୍ଠରେ ସେ ନିର୍ଭୟ ଅନ୍ତରେ। ଦଣ୍ଡକରେ।
ପ୍ରଭୁଙ୍କ ନିକଟେ। ଚିରଦିନ ପାଇଁ ଘୁଞ୍ଚିଯିବ ହୃଦରୁ ସନ୍ତାପ। ଆସ ଆସ ମା, ଆଉ ବିଳମ୍ବ କାହିଁକି?
ନା ନା ହନୁ, ଅବଳା ମୁଁ କିପରି ବସିବି ତୋର ପୃଷ୍ଠେ? ବଳ ଅଛି ତୋର ଅଙ୍ଗେ, ନେଇପାରୁ ବହି, କିନ୍ତୁ ରାତ୍ର ମାର୍ଗେ ଯାଉ ଯାଉ ଶୂନ୍ୟ ପଥେ ଯେବେ ଅସୁର ଆସି ଦେବେ ତୋତେ ବାଧା, ଆରେ ମୋର ଯୋଗୁ ଲଭିବୁ ଅକାଳେ ମରଣ। ସମ୍ବାଦ ନ ପାଇ ଶ୍ରୀରାମ ଏବେ ବ୍ୟତିବ୍ୟସ୍ତ, ମରିବ ନାହିଁ ଲଙ୍କାର ରାବଣ। ପୂର୍ଣ୍ଣ ରହିବ ମୋର ମନ ବାଞ୍ଛା, ଅବନୀର ଭର ନୋହିବ ଲାଘବ। ହନୁରେ, ସେଥିପାଇଁ କହୁଛି, ଯେତେ କଷ୍ଟ ହେଉ ପଛେ ସହିବି ମୁଁ ଅକ୍ଲେଶେ, କିନ୍ତୁ ପ୍ରଭୁଙ୍କ ବିନା ଯିବି ନାହିଁ ଅନ୍ୟ କାହାରି ସଙ୍ଗତେ।
ମା, ମା, ସେବେ ଘେନନ୍ତୁ ପ୍ରଣାମ ମୋର, ଯାଉଛି ମୁଁ ପ୍ରଭୁଙ୍କ ନିକଟେ। କିନ୍ତୁ ମା, ତୁମ ସଙ୍ଗେ ଭେଟ ହେବା କଥା ପ୍ରଭୁ ଯେବେ ନ ଜାଣନ୍ତି ପରତେ, ତେବେ କେଉଁ ସନ୍ତକ ଦେଖାଇ ବିଶ୍ୱାସ ଜନ୍ମାଇବି ହୃଦୟ? କୁହ କୁହ ଜନନୀ।
ହନୁରେ, ଶୁଣି କରି ତୋହରି ବଚନ ମସ୍ତକ ମୋର ଯାଉଅଛି ଘୁରି। ଅଭାଗିନୀ ମୁହିଁ ସର୍ବହରା ହୋଇ ପଡ଼ିଛି ଅଶୋକ କାନନେ। କେଉଁ ଦ୍ରବ୍ୟ ଦେଲେ ତୋର ହସ୍ତେ ପ୍ରଭୁ କରିବେ ବିଶ୍ୱାସ, ତାହା ନ ପାରୁଛି ଜାଣି। ହନୁରେ, ହଁ, ନେ ଏଇ ମଥାମଣି ନେଇ ପ୍ରଭୁଙ୍କୁ ଦେଇ କହିବୁ ମୋର ଶେଷ ସମ୍ଭାଷଣ।
ମା,
ଏହି ମଥାମଣି ଦେଇ ରଘୁମଣି ଜନ୍ମାଇବୁ ତୁ ବିଶ୍ୱାସରେ। ଶ୍ରୀରାମଙ୍କ ପାଦେ ମୋର ଜୁହାର, ନ କରିବେ ଦାସୀ ଦୋଷରେ। ଯାଅ ବେଗେ ହନୁମାନ, ମୋର କଥା ରଖିଥିବୁ ମନରେ। ଯାଅ ବେଗେ ହନୁମାନ। କହିବୁ ସ୍ୱାମୀଙ୍କୁ ରାବଣର କଥା, କଣ୍ଟ ଦେଇଛି ମାସରେ। କଣ୍ଟ ଗଲେ ପୁରୀ ମାରିବ ଜାନକୀ, ନାହିଁ ସନ୍ଦେହଟି ଲେଶରେ। ପାପମତି ଦଶାନନ ରାଗେ ଘେନିବ ମୋର ଜୀବନରେ। ପାପମତି ଦଶାନନ।
ଏହି ମଥାମଣି ଦେଇ ପ୍ରଭୁଙ୍କ ହସ୍ତରେ କହିବୁ, ମତେ ଏକ ମାସ ମଧ୍ୟରେ ଉଦ୍ଧାରିବେ ଏହି ଦାନବ ପୁରୀରୁ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା। ଚାଲିଲି ମୁଁ ଗନ୍ତବ୍ୟ ପଥରେ।
ଯାଅ ହନୁ, କରେ ଆଶୀର୍ବାଦ, ମୋ କଥା ଯେପରି ନ ଭୁଲିବୁ ମନୁ।
ଯିବା ପୂର୍ବରୁ ଯାଉଛି ଏଇ ଅଶୋକାରୁ କିଛି ପକ୍ଷ ଫଳ ଖାଇ ମେଣ୍ଟାଇବୁ ମନର ଜ୍ୱାଳା, ତାପରେ ଭାଙ୍ଗିବି କାନନ। ଗଣ୍ଡା କେତେ ମାରିଲ ଦାନବ, ଫେରିଯିବି ପ୍ରଭୁଙ୍କ ନିକଟରେ।
ନା ନା ହନୁ, ମହାଦୁର୍ଦ୍ଦାନ୍ତ ଅଟନ୍ତି ସେ ଦାନବ। ଏକା ତୁଇ ସମକକ୍ଷ ହେବୁ କି ତାଙ୍କ ସମ୍ମୁଖ ସମରେ?
ମା, ମୋ ନିମନ୍ତେ ଚିନ୍ତା କର ନାହିଁ ମା। ଯେଉଁ ନାମ ଧ୍ୟାଇ ଲଙ୍ଘିଲି ସପତ ସାଗର, ଆଜି ସେଇ ନାମ ଧ୍ୟାଇ ମାରିବି ଦର୍ପିତ ଦାନବ। ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହନୁ।